ଖବରକୁ ଜ୍ୟୋତି ମାଲହୋତ୍ରାଙ୍କର ପରେ ଆଉ ଜଣେ ୟୁଟ୍ୟୁବର ଗୁପ୍ତଚୋରି କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ପଞ୍ଜାବର ୟୁଟ୍ୟୁବର ଜସବୀର ସିଂ ଗିରଫ ହୋଇଛନ୍ତି। ଗୁପ୍ତଚୋରି ସନ୍ଦେହରେ ଜସବୀରକୁ ଗିରଫ କରିଛି ମୋହାଲି ପୋଲିସ। ପଞ୍ଜାବର ରୂପନଗର ଜିଲ୍ଲାର ବାସିନ୍ଦା ଜସବୀର ସିଂ ହରିୟାଣାର ଜ୍ୟୋତି ମାଲହୋତ୍ରାଙ୍କର ପରେ ଗିରଫ ହୋଇଛନ୍ତି। ଦ୍ୱିତୀୟ ୟୁଟ୍ୟୁବର ମଧ୍ୟ ଜସବୀର ସିଂ ଜ୍ୟୋତି ମାଲହୋତ୍ରାଙ୍କର ସମ୍ପର୍କରେ ମଧ୍ୟ ରହିଥିଲେ। ଜସବୀର ସିଂ ପାକ୍ ଆଇଏସ୍ଆଇ ଅଧିକାରୀ ସାକିରର ସମ୍ପର୍କରେ ମଧ୍ୟ ଥିଲା। ପାକ୍ ହାଇକମିଶନର କର୍ମଚାରୀ ଡାନିଶ ସମ୍ପର୍କରେ ବି ଜସବୀରଙ୍କର ଫୋନ୍ରେ ମଧ୍ୟ ଲିଙ୍କ ଏବଂ ଲ୍ୟାପଟପ୍ର ମଧ୍ୟ ଯାଞ୍ଚ କରାଯାଉଥିବା ଖବର ମଧ୍ୟ ରହୁଛି। ପୁଣି ଥରେ କହି ରଖୁଛୁ, ଜ୍ୟୋତି ମଲହୋତ୍ରାଙ୍କ ପରେ ଆଉ ଜଣେ ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଖବର ମଧ୍ୟ ଆସୁଛି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଜସବୀର ସିଂଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ସୂଚନା ରହୁଛି। ଗୁପ୍ତଚୋରି ସନ୍ଦେହରେ ଜସବୀରକୁ ମୋହାଲି ପୋଲିସ ଗିରଫ କରିଥିବା ବେଳେ ଜସବୀର ସିଂ ପଞ୍ଜାବର ରୂପନଗର ଜିଲ୍ଲାର ବାସିନ୍ଦା। ହରିୟାଣାରେ ଜ୍ୟୋତି ମାଲହୋତ୍ରାଙ୍କର ପରେ ଜସବୀର ସିଂ ମଧ୍ୟ ଜ୍ୟୋତି ମାଲହୋତ୍ରାଙ୍କର ସହିତ ଲିଙ୍କ ରହିଥିବା ଚର୍ଚ୍ଚା ମଧ୍ୟ କରାଯାଉଛି ଏବଂ ଆଇଏସ୍ଆଇ ଏଜେଣ୍ଟ ପାକିସ୍ତାନର ସହିତ ସମ୍ପର୍କରେ ମଧ୍ୟ ଜସବୀର ଥିଲେ। ପାକ୍ ଆଇଏସ୍ଆଇ ଅଧିକାରୀ ସାକିରଙ୍କର ସମ୍ପର୍କରେ ଜସବୀର ମଧ୍ୟ ଦୀର୍ଘଦିନ ରହିଥିବା ସୁରାକ ମଧ୍ୟ ପାଇଛି ପୋଲିସ ଏବଂ ପାକ୍ ହାଇ କମିଶନଙ୍କ କର୍ମଚାରୀ ଡାନିଶଙ୍କ ସମ୍ପର୍କରେ ମଧ୍ୟ ଜସବୀର ଥିବା ନେଇ ଖବର ମଧ୍ୟ ମିଳୁଛି। ତେବେ ଜସବୀରଙ୍କର ଫୋନ୍ ଓ ଲ୍ୟାପଟପ୍କୁ ବର୍ତ୍ତମାନ ଯାଞ୍ଚ କରିବା ପାଇଁ ଜବତ କରାଯାଇଥିବା ବେଳେ ଅଧିକ ଖୋଳତାଡ଼ ମଧ୍ୟ ଜାରି ରଖିଛି ପୋଲିସ। ସୂଚନା ଅନୁସାରେ ଜ୍ୟୋତି ମାଲହୋତ୍ରାଙ୍କର ପରେ ଆଉ ଜଣେ ୟୁଟ୍ୟୁବରକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଜ୍ୟୋତି ମାଲହୋତ୍ରା ଯେଉଁଭଳି ଢଙ୍ଗରେ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହିତ ଲିଙ୍କରେ ରହୁଥିଲେ, ପାକିସ୍ତାନ ହାଇକମିଶନର ଅଧିକାରୀମାନଙ୍କ ସହିତ ଲିଙ୍କରେ ରହି ପାକିସ୍ତାନରେ ବିଭିନ୍ନ ଗୁପ୍ତଚରୀ କାମ କରୁଥିଲେ, ଭାରତର ସେନାର ଗୁପ୍ତ ତଥ୍ୟଗୁଡ଼ିକ ପାକିସ୍ତାନକୁ ଲିକ୍ କରୁଥିଲେ, ସେଇଭଳି ଭାବରେ ଆଉ ଜଣେ ୟୁଟ୍ୟୁବର ଯିଏକି ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ବର୍ତ୍ତମାନ ଗିରଫ ହୋଇଛନ୍ତି। ଗୁପ୍ତଚୋରି କରୁଥିବା ଅଭିଯୋଗରେ ପଞ୍ଜାବର ୟୁଟ୍ୟୁବର ଜସବୀର ସିଂଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଅଶ୍ୱିନୀ ସାହୁ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଜ୍ୟୋତି ମାଲହୋତ୍ରାଙ୍କର ପରେ ଏବେ ଆଉ ଜଣେ ୟୁଟ୍ୟୁବର ଗିରଫ ହୋଇଛନ୍ତି ଏବଂ କେବେଠାରୁ ଏଇଭଳି ଭାବରେ ସେ ପାକିସ୍ତାନ ସହିତ ସମ୍ପର୍କରେ ଥିଲେ ଏବଂ କ'ଣ କ'ଣ ଡାଟା ବର୍ତ୍ତମାନ ସୁଦ୍ଧା ପାକିସ୍ତାନକୁ ଦେଇଛନ୍ତି, ସେ ସମ୍ପର୍କରେ ଆଉ କିଛି ଅପଡେଟ୍ ଆସୁଛି କି?
ତପନ, ଜସବୀର ସିଂଙ୍କୁ ବର୍ତ୍ତମାନ ଯୋଉ ପଞ୍ଜାବ ପୋଲିସ ଯୋଉ ଗିରଫ କରିଛି, ମୋହାଲି ପୋଲିସ ତାଙ୍କୁ ଗିରଫ କରିଛି, ତାଙ୍କୁ ବର୍ତ୍ତମାନ ସ୍ପେଶାଲି ଯାଞ୍ଚ କରାଯାଉଛି। ଗିରଫ ପରେ ତାଙ୍କୁ ତନ୍ନ ତନ୍ନ ଜେରା କରାଯାଉଛି। ଜସବୀର ସିଂଙ୍କର ଯେତେ